ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଟେଷ୍ଟୋଷ୍ଟେରନ୍ ହରମୋନ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ ବହୁତ ହି ଜରୁରୀ ଅଟେ। ଯଦି ଟେଷ୍ଟୋଷ୍ଟେରନ୍ ହରମୋନ୍ କମ୍ ରହିଥାଏ, ତାହେଲେ ପୁରୁଷମାନଙ୍କର କ'ଣ କ'ଣ ଅସୁବିଧା ଦେଖାଯାଇଥାଏ ଆଉ କ'ଣ କ'ଣ ସବୁ ଅସୁବିଧା ଦେଖାଗଲେ ଜାଣିପାରିବେ କି ଆପଣମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତା ସହିତ କିଛିଟା ପ୍ରିକସନ୍ ବି କହିବି, ଯେଉଁଟାକି ଆପଣ ଆପଣେଇଲେ ଏହାକୁ ଏଇ ଟେଷ୍ଟୋଷ୍ଟେରନ୍ର କମିକୁ ଆପଣ ଦୂରେଇ ଦେଇପାରିବେ ଆଉ ଆପଣଙ୍କର ଏନର୍ଜି ଆପଣ ପୁଣି ଥରେ ପାଇପାରିବେ। ଏ ବିଷୟରେ ଆଜି ମୁଁ ବିସ୍ତାର ରୂପରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଟେଷ୍ଟୋଷ୍ଟେରନ୍ ହରମୋନ୍, ଯେଉଁଟାକି ମେଲ୍ ହରମୋନ୍ ହେଇଥାଏ, ଯେଉଁଟାକି ମେଲ୍ଙ୍କ ପାଇଁ ବହୁତ ହି ଜରୁରୀ ହେଇଥାଏ। ସେମାନଙ୍କର ମାନସିକ ସ୍ଥିତି, ଫିଜିକାଲ ସ୍ଥିତି ଏବଂ ଏନର୍ଜି, ପାୱାର, ବୋନ୍ ଡେନ୍ସିଟି ଏସବୁକୁ ବଢ଼େଇବାରେ ଟେଷ୍ଟୋଷ୍ଟେରନ୍ ହରମୋନ୍ ବହୁତ ହି ଲାଭଦାୟକ ହେଇଥାଏ। ଯଦି ଗୋଟେ ପୁରୁଷର ଟେଷ୍ଟୋଷ୍ଟେରନ୍ କମି ହେଇଥାଏ, ତାହେଲେ ତା ଶରୀରରେ ଅନେକ ପ୍ରକାର ରୋଗର ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁକରି ଗୋଟେ ପୁରୁଷ ପାଇଁ ଟେଷ୍ଟୋଷ୍ଟେରନ୍ ହରମୋନ୍ର ଜାନକାରୀ ହେବା ନିହାତି ଦରକାର ହେଇଥାଏ। ତେବେ କ'ଣ କ'ଣ ଲକ୍ଷଣମାନ ଦେଖାଗଲେ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି? ପ୍ରଥମେ ହେଲା ଇରେକ୍ସନ୍ ଇସ୍ୟୁ। ଯଦି ଗୋଟେ ପୁରୁଷର at the time of sex erectile dysfunction ହେଉଛି, ତାହେଲେ ସେମାନଙ୍କୁ ଜାଣିଦେବା ଦରକାର କି ସେମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି। ତୁରନ୍ତ ହିଁ ଏହାର ଚେକଅପ୍ କରନ୍ତୁ ଏବଂ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ନିହାତି ଆବଶ୍ୟକ। ସେକେଣ୍ଡ କେସ୍, ଯଦି ଆପଣ ନୋଟ୍ କଲେ କି ଯେ ଆପଣଙ୍କୁ ବାରମ୍ବାର ଟାୟାର୍ଡ ଫିଲ୍ ହେଉଛି, ଆପଣଙ୍କୁ ସବୁ ଦିନମାନ ସାରା ଶୋଇବା ପାଇଁ ଇଚ୍ଛା ହେଉଛି ଆଉ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେଉନି, ଆପଣଙ୍କ ସେତିକି ଷ୍ଟ୍ରେନ୍ଥ ପାଉନି ବା ଏନର୍ଜି ନାହିଁ, ତାହେଲେ ବି ଜାଣିଯିବେ କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇ ବହୁତ ହି ପ୍ରୋବ୍ଲେମରେ ପକେଇ ପାରେ। ଆପଣ ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ନିହାତି ଆବଶ୍ୟକ। ଆପଣମାନେ ଯଦି ଜିମ୍ ଜଏନ୍ କରିଛନ୍ତି ଆଉ ଜିମ୍ର ୱାର୍କଆଉଟ୍ ଆପଣ କଣ୍ଟିନ୍ୟୁଅସ୍ କରିଚାଲିଛନ୍ତି, ଆପଣଙ୍କୁ ଟାୟାର୍ଡ ଲାଗୁଛି, ତଥାପି ବି ଆପଣ ଏନର୍ଜି ଯୋଗାଡ଼ କରିକି ଆପଣ ୱାର୍କଆଉଟ୍ କରୁଛନ୍ତି, ହେଲେ ବି ଆପଣଙ୍କର ମସଲ୍ସରେ ସେତିକି ଷ୍ଟ୍ରେନ୍ଥ ଆସୁନି ବା ମସଲ୍ସ ହେଉନାହିଁ, ଆପଣଙ୍କ ବଡି ସେତିକି ବନୁନାହିଁ, ଏହାର ବି ଗୋଟେ କାରଣ ହେଇଥାଏ। ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି କାରଣରୁ ଏହା ବି ଦେଖିବାକୁ ମିଳିଥାଏ ଯେ ଯେତେ ଆପଣ ୱାର୍କଆଉଟ୍ କରନ୍ତୁ, ଆପଣଙ୍କର ଫିଗର ସେଇ ଅନୁସାରେ ବନୁନାହିଁ। ତେଣୁକରି ଆପଣ ଏ କେସ୍ ଯଦି ଦେଖିଲେ, ତୁରନ୍ତ ହିଁ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ହରମୋନ୍ ଟେଷ୍ଟ କରାଇ ନେବା ନିହାତି ଆବଶ୍ୟକ। ତାପର କେସ୍ଟି ହେଉଛି, ଯଦି ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ ହେଉଛି, ମାନେ ଆପଣଙ୍କର ସମ୍ବନ୍ଧ ରଖିବା ମାତ୍ରେ ହିଁ ତୁରନ୍ତ ହିଁ ଆପଣଙ୍କର ସ୍ପର୍ମ ଆଉଟ୍ ହେଇଯାଉଛି, ତାହେଲେ ବି ଆପଣ ଜାଣିବେ କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି। ଯଦି ଏମିତି ପରିସ୍ଥିତି ଆପଣ ଫିଲ୍ କରୁଛନ୍ତି, ତାହେଲେ ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ ଆପଣେଇ ନେବା ନିହାତି ଆବଶ୍ୟକ। ଆଉ ଏକ କମି ଏହା ମଧ୍ୟ ହେଇଥାଏ, ସିମେନ୍ କ୍ୱାଲିଟି ବା ସ୍ପର୍ମର କ୍ୱାଲିଟି, କ୍ୱାଣ୍ଟିଟି, ମୋଟିଲିଟି ବହୁତ ହି କମି ଯାଇଥାଏ। ଯେଉଁ ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଥାଏ, ସେମାନେ ଯେତେ ଚେଷ୍ଟା କଲେ ବି ପିଲା ପାଇଁ ସେମାନେ କନସିଭ୍ କରିପାରନ୍ତିନି ବା ସେମାନଙ୍କର ପିଲା ରହେ ନାହିଁ, ଯେହେତୁ ସେମାନଙ୍କର ସିମେନ୍ କ୍ୱାଲିଟି ବା କ୍ୱାଣ୍ଟିଟି, ମୋଟିଲିଟି ବହୁତ ହି କମି ଯାଇଥାଏ because of ଟେଷ୍ଟୋଷ୍ଟେରନ୍ ହରମୋନ୍। ଯଦି ଏମିତି ଆପଣ ଫିଲ୍ କଲେ, ତାହେଲେ ତୁରନ୍ତ ହିଁ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ହରମୋନ୍ ଟେଷ୍ଟ କରନ୍ତୁ ଆଉ ଏହାର ଟ୍ରିଟମେଣ୍ଟ ଆପଣେଇ ନେବା ଆପଣଙ୍କ ପାଇଁ ନିହାତି ହିଁ ଆବଶ୍ୟକ। ତାପର କେସ୍ ହେଲା, କିଛି ଜଣ ପୁରୁଷମାନଙ୍କର ଟୋଟାଲି ସେକ୍ସ କରିବା ପାଇଁ ହିଁ ଇଚ୍ଛା ନଥାଏ, ଯେହେତୁ ସେମାନଙ୍କ ଶରୀରରେ ଏନର୍ଜି ହିଁ ନଥାଏ। ସେମାନଙ୍କୁ ବହୁତ ହି ଟାୟାର୍ଡ ଲାଗିଥାଏ, ସେମାନଙ୍କୁ କଥା କଥାରେ ଇରିଟେଟ୍ ଲାଗିଥାଏ, ବହୁତ ହି ଚିଡ଼ଚିଡ଼ାପଣ ସେମାନେ ଦେଖିବାକୁ ପାଇଥାନ୍ତି। ଯଦି ଏମିତି କେସ୍ରେ ଦେଖିଲେ, ତାହେଲେ ସେମାନଙ୍କ ସେକ୍ସ କରିବାକୁ ବିଲକୁଲ ବି ଇଚ୍ଛା ହେଇନଥାଏ, ଡରନ୍ତି, ଗିଲ୍ଟି ଫିଲ୍ କରନ୍ତି ଆଉ ସେମାନଙ୍କୁ ଇରିଟେଟ୍ ବି ଲାଗିଥାଏ ସେକ୍ସ କରିବା ପାଇଁ। ଯଦି ଏମିତି ବି ଆପଣ ଫିଲ୍ କଲେ, ତାହେଲେ ତୁରନ୍ତ ହିଁ ଆପଣ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ଲେଭେଲକୁ ଚେକ୍ କରନ୍ତୁ ଆଉ ଏହାର ଟ୍ରିଟମେଣ୍ଟ ଆପଣେଇବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ତାପରଟି ହେଉଛି, ଯଦି ଟେଷ୍ଟୋଷ୍ଟେରନ୍ କମିଥାଏ, ତାହେଲେ ସେମାନଙ୍କ କନସେନ୍ଟ୍ରେଟ୍ ଲେଭେଲ ବି ବହୁତ ହି କମି ଯାଇଥାଏ। ଆପଣ ନୋଟିସ୍ କରିବେ, ଆଗରୁ ଆପଣଙ୍କର ସବୁ କଥା ମନେ ରହୁଥିଲା, ସବୁ କଥା ଆପଣ ବୁଝିପାରୁଥିଲେ, ସବୁ କଥା ମନେ ରଖି କରିପାରୁଥିଲେ, କିନ୍ତୁ ଗୋଟେ ଟାଇମ୍ ଆସିବ ଯଦି ଆପଣ ସବୁ କଥା ଭୁଲିଯିବେ, ସକାଳର କଥା ସନ୍ଧ୍ୟାବେଳେ ଭୁଲି ଯାଇଥିବେ, ବାରମ୍ବାର ଚିଡ଼ଚିଡ଼ା ହେଉଥିବେ, ଯେହେତୁ ଆପଣ ଭୁଲି ଯାଉଥିବେ, ସେଥିପାଇଁ ଆପଣ ଷ୍ଟ୍ରେସ୍କୁ ବି ପଳେଇଯିବେ। ଏମିତି ଯଦି ଆପଣ ପରିସ୍ଥିତି ଫେସ୍ କଲେ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ର କମି ଅଛି। କ'ଣ କ'ଣ ପ୍ରିକସନ୍ ଆପଣ ୟୁଜ୍ କଲେ ଆପଣଙ୍କର ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ୍ ବଢ଼ିପାରିବ? ପ୍ରଥମେ ହେଲା, ଆପଣଙ୍କୁ ଆପଣଙ୍କର ଡେଲି ଲାଇଫରେ ଏକ୍ସରସାଇଜ ମଷ୍ଟ ଆଡ୍ କରିବାକୁ ପଡ଼ିବ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ପୁରୁଷମାନେ ଏକ୍ସରସାଇଜ କରିଛନ୍ତି, ସେମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲର ମାତ୍ରା ବଢ଼ିଛି।
ଏହା ସହିତ ଡାଏଟ୍ ଚାର୍ଟକୁ ବି ଫଲୋ କରିବାକୁ ପଡ଼ିବ। କିଛି ଜଣ ପୁରୁଷ ଅଛନ୍ତି, ସେମାନେ କ'ଣ କରନ୍ତି ନା କେବଳ ଡାଏଟ୍ ଚାର୍ଟକୁ ଫଲୋ କରନ୍ତି। ଡାଏଟ୍ ଚାର୍ଟ ଫଲୋ କଲେ ୱେଟ୍ ରିଡ୍ୟୁସ୍ ହେଇଥାଏ, କିନ୍ତୁ ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲ ବଢ଼ି ନଥାଏ। ଡାଏଟ୍ ଚାର୍ଟ ଫଲୋ କରିବା ସହିତ ଆପଣଙ୍କୁ ଏକ୍ସରସାଇଜ ବି ନିହାତି ଆଡ୍ କରିବାକୁ ପଡ଼ିବ। ଏକ୍ସରସାଇଜ ଯଦି ଆପଣ ରେଗୁଲାର ବେସିସରେ କରିବେ, ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନର ମାତ୍ରା ବଢ଼ିଥାଏ। ଏହା ସହିତ ଆପଣଙ୍କୁ ପ୍ରୋଟିନ୍ ରିଚ୍ ଫୁଡ୍ ଆହାର ଆପଣଙ୍କ ଆହାରରେ ସାମିଲ ନିହାତି କରିବାକୁ ପଡ଼ିବ, ଯେଉଁଥିରେ କି ହାଇ ରେଟ୍ରେ ପ୍ରୋଟିନ୍ ଅଛି। ଆପଣ ଚାହିଁଲେ ପ୍ରୋଟିନ୍ ପାଉଡର ବି ଆପଣଙ୍କ ଲାଇଫରେ ଆଡ୍ କରିପାରିବେ। ଆପଣ ଏଗ୍ର ହ୍ୱାଇଟ୍ ଯେମିତି ହେଲେ ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆପଣ ଗ୍ରୀନ୍ ଭେଜିଟେବଲ୍ ଖାଇପାରିବେ, ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ମଲ୍ଟି ଡାଲ ବି ଖାଇପାରିବେ, ଏଥିରେ ବି ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ମିକ୍ସ ଡାଲ, ଆପଣ ଯାହା ବି ଡାଲି ଯେମିତି ହେଲେ ସବୁଦିନ ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଇଥାଏ। ଏହା ସହିତ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଫୁଡ୍ ବି ଆପଣଙ୍କ ଆହାରରେ ସାମିଲ କରିବାର ଅଛି, ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଇଥାଏ। ଏହା ସହିତ ଆପଣଙ୍କୁ ଭିଟାମିନ୍ ଡି ର ଟ୍ୟାବଲେଟ୍ କିମ୍ବା ଭିଟାମିନ୍ ଡି ରିଚ୍ ଫୁଡ୍ ବି ଆପଣଙ୍କ ଆହାରରେ ନିହାତି ସାମିଲ କରିବା ଦରକାର। ଭିଟାମିନ୍ ଡି ସନ୍ ଏକ୍ସପୋଜରରୁ ବେଶୀ ମିଳିଥାଏ, ତେଣୁକରି ଆପଣ ଚେଷ୍ଟା କରିବେ ସନ୍ରେ ଆପଣ ଅଧିକ ସମୟ ଠିଆ ହେଇପାରିବେ, ଯେମିତିକି ଆପଣଙ୍କ ଶରୀରକୁ ଭିଟାମିନ୍ ଡି ବି ବହୁତ ପ୍ରଚୁର ପରିମାଣରେ ମିଳିପାରିବ। କିନ୍ତୁ ଆପଣ ଯଦି ଭିଟାମିନ୍ ଡି ର ସପ୍ଲିମେଣ୍ଟ ନେବେ, ଏହା ଆପଣଙ୍କ ପାଇଁ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ, ବହୁତ ଜଲ୍ଦି ହିଁ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲକୁ ବଢ଼େଇ ଦେଇଥାଏ। ଏହା ସହିତ ଆପଣଙ୍କୁ କ୍ୟାଲସିୟମ ମେଡିସିନ ବି ନେବାର ଅଛି, ଏହା ବି ଆପଣଙ୍କର ବୋନ୍ ଡେନ୍ସିଟିକୁ ଇନକ୍ରିଜ କରିଥାଏ। ଯେହେତୁ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନର କମି ହେଇଯାଇଥାଏ, ସେତେବେଳେ ଆପଣଙ୍କର ବୋନ୍ ପେନ୍ ହେଇଥାଏ ବା ବ୍ୟାକବୋନ୍ ପେନ୍ ହେଇଥାଏ, ଯୋଉଟାକି ଆପଣଙ୍କୁ ସବୁ କାମରୁ ବର୍ତ୍ତେଇ ଦେଇଥାଏ। ମାନେ ଆପଣଙ୍କୁ କିଛି ଏକ୍ସରସାଇଜ କରିବା ପାଇଁ ଇଚ୍ଛା ହେଇନଥାଏ, କିଛି କାମ କରିବା ପାଇଁ ଇଚ୍ଛା ହେଇନଥାଏ। ତେଣୁକରି ଆପଣ ଆପଣଙ୍କ ଆହାରରେ କ୍ୟାଲସିୟମ ନିହାତି ଆଡ୍ କରନ୍ତୁ, ଏହା ଆପଣଙ୍କର ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲକୁ ମଧ୍ୟ ବଢ଼େଇଥାଏ। ଏହା ସହିତ ଆପଣ ଜିଙ୍କ ବି ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଜିଙ୍କର ଟ୍ୟାବଲେଟ୍ ବି ଆପଣ ନେଇପାରିବେ, ଏହା ବି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେଇଥାଏ। ଏବଂ ଆପଣ ଚାହିଁଲେ ଅଶ୍ୱଗନ୍ଧାର ଟ୍ୟାବଲେଟ୍ ବି ଆପଣ ନେଇପାରିବେ। ଅଶ୍ୱଗନ୍ଧା ପୁରୁଷମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଡେଲି ଆପଣ ଅଶ୍ୱଗନ୍ଧାର ଗୋଟେ ଲେଖା ଟ୍ୟାବଲେଟ୍ ଖାଇଲେ ଏହା ଆପଣଙ୍କ ଶରୀରରେ ଏନର୍ଜି ଦେଇଥାଏ, ଆପଣଙ୍କୁ ପାୱାର ଦେଇଥାଏ ସବୁ କାର୍ଯ୍ୟ କରିବା ପାଇଁ, ଆଉ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲକୁ ମଧ୍ୟ ବଢ଼େଇଥାଏ। ତେବେ ଏହା ଥିଲା କିଛିଟା ସିମ୍ପଟମ୍ ଯୋଉଠାରୁ କି ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନର କମି ଅଛି। ଆଉ ଏଇସବୁ ଖାଦ୍ୟ ଆଉ ଏଇସବୁ ଏକ୍ସରସାଇଜ ଆପଣ ଆପଣଙ୍କ ଡେଲି ଲାଇଫରେ ଆଡ୍ କଲେ ଆପଣଙ୍କର ବଡିରେ ବା ଶରୀରରେ ଆପଣ ଟେଷ୍ଟୋଷ୍ଟେରନ୍ ହରମୋନର ଲେଭେଲକୁ ବଢ଼େଇ ପାରିବେ। ଯଦି ଏହା ସତ୍ତ୍ୱେ ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।